ବା ଦେହ ଖରାପ ଯାହା ଗୋଟେ ହେଇଯାଇଛି। ଧରିନିଅନ୍ତୁ 10 ଜଣ, 10 ଜଣ ଯାଇକି 2 ଜଣ ଗଲେ, ଆଉ 8 ଜଣ ଗଲେନି। ଯେଉଁ ପ୍ଲାନ୍ଟା ବର୍ତ୍ତମାନ ଆପଣ ଏଠି ବୁଝୁଛନ୍ତି, ସେମ୍ ଜିନିଷ ସେଠି ଆମର ହୋଟେଲ ମଧ୍ୟ ବୁଝାଉଛି। ପ୍ରାୟ 100-150 ଲୋକ ଯାଇକି ବୁଝିକି ଆସୁଛନ୍ତି। ତ ଆପଣଙ୍କର ସେଇ ଯେଉଁ 2ଟା ଲୋକ ଯାଇ ସେଠି ବୁଝିକି ଆସିଲେ ନାହିଁ, ଆଉ ଯେଉଁ 8 ଜଣ ରହିଲେ ତାଙ୍କୁ ଆମେ ଘରେ ଆସିକି ବୁଝାଇ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇ ପ୍ରୋସେସ୍ ଯଦି ଆମେ 10 ଜଣ ପ୍ଲାନ୍ ଦେଖିବା, ମିନିମମ୍ ତିନି ଚାରିଟା ଜଏନିଂ କରିବେ ନା କରିବେନି? ତ ଏବେ ମୋତେ ଗୋଟେ କୁହନ୍ତୁ, 2ଟା ଲୋକ ଆସିବା ସହଜ ହେଲା ନା ହେଲାନି? ହେଇଗଲାନି। ସେତେବେଳେ ନିଜକୁ କିଛି କହିବାକୁ ପଡ଼ିଲା କି? କହିବାକୁ ପଡ଼ିଲା, ଆପଣ ଟିକେ ଦେଖା କରିବେ, ଆମେ ଯାଇକି ତାଙ୍କୁ ଇନଭାଇଟ୍ କରିବୁ। ନିଜକୁ କିଛି କହିବେନି। ତ ଏଇ ପ୍ରୋସେସ୍ରେ କାମ ଏଠି ହେବ, ଠିକ୍ ଅଛି। ତ ପ୍ରଥମ କାମ ହେଲା କ'ଣ ନା ଗୋଟେ ଥର ଜିନିଷ କିଣିବା ଆଉ 2ଟା ଲୋକକୁ ରେଫର୍ କରିବା। ଧରି ନିଅନ୍ତୁ ଏଇ 2ଟା ଲୋକ ଗୋଟେ ମାସରେ ଆମ ତଳେ ଜଏନିଂ କରିଗଲେ। ମାସରେ ଧର 2ଟା ଲୋକ ହେଲେ, ତ ଗୋଟେ ବର୍ଷରେ କେତେ ଲୋକ ଜଏନିଂ କରିବେ?
40-25 ଲୋକ।
40-25 ଲୋକ ଜଏନିଂ କରିବେ। ଦେଖନ୍ତୁ, ଗୋଟେ ବର୍ଷରେ କେତେ ଲୋକ ଜଏନିଂ କରୁଛନ୍ତି। ଏଇଟା ହେଲା ଲୋକ, ଏଇଟା ହେଲା ମାସ, ଠିକ୍ ଅଛି। ମାସ, ଏଇଟା ହେଲା ଲୋକ। ସେ ପ୍ରଥମ ମାସରେ 2ଟା ଲୋକ ଜଏନିଂ କଲେ, ଆଉ ଏଇ 2ଟା ଲୋକ ତ ମାସ ମାସ ଟାଇମ୍ ଲାଗିଲା, ତ 2 ମାସ ଆମ ଚାରିଟା ଲୋକ ଜଏନିଂ କରିବେ। ଯଦି ଚାରି ଜଣ ଲୋକ ମାସ ମାସ ଟାଇମ୍ ଲାଗିଲା, ତ 3 ମାସ ଆମ ତଳେ ଆଠଟା ଲୋକ ଜଏନିଂ କରିବେ, କାରଣ ସେମାନେ ଦୁଇ ଦୁଇ ଜଣ ମାସ ମାସ ଭିତରେ। ତ 8 ଜଣ ଲୋକ ଯଦି ପୁଣି ମାସ ମାସ ଟାଇମ୍ ଲାଗିଲା, ତ 4 ମାସ ଆମ ତଳେ 16 ଜଣ ଲୋକ ଜଏନିଂ କରିବେ। ବୁଝିପାରିଲେ ମ୍ୟାଡ଼ାମ୍ ରେସିଓ କ'ଣ? ଯିଏ ଆସେ ସେ ଦୁଇ ଜଣ, ବେଶୀ କହୁନି, କମ୍ କହୁନି, ଠିକ୍ ଅଛି। ଯଦି ସମସ୍ତେ ଗୋଟେ ମାସରେ, ସବୁ ମାସରେ ଦୁଇ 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 ଲୋକ ଆଣୁଛନ୍ତି, ତାହେଲେ ଗୋଟେ ବର୍ଷରେ ଯଦି ଆମେ ଦେଖିବା, 12 ମାସରେ ଆମ ତଳେ 4006 ଲୋକ ଜଏନିଂ କରିଯାଇଥିବେ। କାରଣ ଯିଏ 16 ହେଲା, ସେ ପୁଣି ଆର ମାସ ବଢ଼ି 32 ହେଇଯିବ, 32 ପୁଣି 64 ହେଇଯିବ, 64 128 ହେଇଯିବ। ତ ଏଇଭଳିଆ ବଢ଼ି ବଢ଼ି 12 ମାସ ଆମ ତଳେ 4006 ଲୋକ ଜଏନିଂ କରିବା। ଟୋଟାଲ୍ ଯଦି ଟୋଟାଲ୍ ବର୍ଷ ଲୋକ ସଂଖ୍ୟା ଆମେ କାଉଣ୍ଟ କରିବା, ତ ଆମ ତଳେ ଲୋକ ସଂଖ୍ୟା ହେଇଯିବ କେତେ ନା 8190 ଲୋକ। ଆଉ ଗୋଟେ ଲୋକରେ ଏଠି ମୁଁ କହିଲି 5 ଟଙ୍କା, ତ ଇନକମ୍ କେତେ ହେବ ନା 40,95,000 ଟଙ୍କା ଗୋଟେ ବର୍ଷର ଇନକମ୍। ଆକୁ ଆମେ 100% କାମ ବୋଲି ମାନିକି ଚାଲିବା। ବାହାର ଦୁନିଆରେ 100% କାମ କେଉଁଠି ହୁଏ କି? କଥା ସମ୍ଭବ ନୁହଁ। ଧରିନିଅନ୍ତୁ ଏଠି ବି 100% କାମ ହେଲା ନାହିଁ, ଅତି କମ୍ରେ 10% କାମ ହେଇପାରିବ ନା ହେଇପାରିବନି? ହେଇଯିବ। ଯଦି 10% ବି କାମ ହେଉଛି, ତ କେତେ ଟଙ୍କା ଇନକମ୍ ହେଉଛି ଦେଖନ୍ତୁ।